ଭଗବାନ ସବୁବେଳେ ଆମକୁ ସୁଯୋଗ ଦେଇଥାନ୍ତି। କାହାଣୀଟିର ନାମ ହେଉଛି ମୂର୍ଖ ସାଧୁ। ଥରେ ଏକ ଗାଁରେ ଜଣେ ଋଷି ବାସ କରୁଥିଲେ। ତାଙ୍କର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଥରେ ସେଇ ଋଷି ଗଛ ମୂଳରେ ବସି ଭଗବାନଙ୍କୁ ଧ୍ୟାନ କରୁଥିଲେ। ହଠାତ୍ ଏକ ବନ୍ୟା ଆସିଲା। ତାପରେ ସବୁଆଡ଼େ ପାଣି ଆସିଲା। ସମସ୍ତେ ନିଜକୁ ବଞ୍ଚେଇବାକୁ ପର୍ବତ ଉପରକୁ ଧାଇଁଲେ। ଜଣେ ଦେଖିଲେ ଯେ ଋଷି ଏହି ଅବସ୍ଥାରେ ବସି ଧ୍ୟାନ କରୁଛନ୍ତି। ସେ ଭାବିଥିଲେ ଯେ ସେ ନିଜକୁ ବଞ୍ଚେଇବାକୁ କୌଣସି ସ୍ଥାନକୁ ଯାଉନାହାନ୍ତି। ତେଣୁ ସେ ସାଧୁଙ୍କୁ କହିଲେ, ଆପଣ କୌଣସି ସ୍ଥାନକୁ ଯିବେ ନାହିଁ କି? ମୋ ସହ ପର୍ବତ ଉପରକୁ ଆସନ୍ତୁ, ନଚେତ୍ ଆପଣ ବୁଡ଼ିଯିବେ। ସାଧୁ କହିଲେ, ଆରେ, ମୋ ସହିତ କ'ଣ ହେବ? ମୁଁ ଭଗବାନଙ୍କୁ ଧ୍ୟାନ କରୁଛି, ତେଣୁ ମୋ ସହ କିଛି ହେବ ନାହିଁ। ସ୍ୱୟଂ ଭଗବାନ ମୋତେ ରକ୍ଷା କରିବେ। ଧୀରେ ଧୀରେ ପାଣି ଋଷିଙ୍କ ଅଣ୍ଟା ପାଖକୁ ଲାଗିଲା। ବର୍ତ୍ତମାନ ଲୋକମାନେ ସେଠାରୁ ଡଙ୍ଗା ନେବା ଆରମ୍ଭ କଲେ। ତାପରେ ସେମାନଙ୍କ ମଧ୍ୟରୁ ଜଣେ ଆସି କହିଲେ ଯେ, ଆରେ, ପାଣି ତୁମର ଅଣ୍ଟାକୁ ଆସି ଲାଗିଲାଣି, ତୁମେ ଆମ ସହିତ ଆସ। ହେଲେ ଋଷି ତାଙ୍କ ସହିତ ଯିବାକୁ ମନା କଲେ। କିଛି ସମୟ ପରେ ଜଳ ଏତେ ବଢ଼ିଗଲା ଯେ ଋଷିଙ୍କ ମୁଣ୍ଡ ପାଖରେ ଆସି ପହଞ୍ଚିଗଲା। ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଆସିଲା। ହେଲିକପ୍ଟରରେ ବସିଥିବା ଲୋକଟି ଏକ ଦଉଡ଼ି ଋଷିଙ୍କ ଉପରକୁ ଫିଙ୍ଗି କହିଲା, ଏ ଦଉଡ଼ିକୁ ଧରି ରଖ ଆଉ ଉପରକୁ ଆସ, ନଚେତ୍ ତୁମର ଜୀବନ ରକ୍ଷା ପାଇବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ଋଷି କହିଲେ, ଏଇ ଦଉଡ଼ିକୁ ପଛକୁ ଫେରାଇ ନିଅ ଏବଂ ତୁମେ ଚାଲିଯାଅ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋତେ ରକ୍ଷା କରିବେ। ପାଣି ବହୁତ ଉପରକୁ ଆସିଲା ଏବଂ ଏହି କାରଣରୁ ଋଷି ମଧ୍ୟ ମରିଗଲେ। ମୃତ୍ୟୁ ପରେ ଋଷି ଭଗବାନଙ୍କ ନିକଟକୁ ଯାଇ କହିଲେ, ହେ ଭଗବାନ, ମୁଁ ମୋର ପୁରା ଜୀବନକୁ ତୁମର ଧ୍ୟାନରେ ବିତେଇଲି। ମୁଁ ମୋର ପୁରା ଜୀବନକୁ ତୁମକୁ ପୂଜା କରିବାରେ ବିତେଇଲି। ମୁଁ ଏତେ ବିଶ୍ୱାସର ସହିତ ଅପେକ୍ଷା କଲି ଯେ ତୁମେ ସେଠାକୁ ଆସିବ, କିନ୍ତୁ ମୁଁ ଶେଷରେ ସେଠି ବୁଡ଼ିଗଲି ଏବଂ ତୁମେ କାହିଁକି ସେଠାକୁ ଆସିଲ ନାହିଁ? ଭଗବାନ କହୁଛନ୍ତି, ଆରେ ମୂର୍ଖ ବ୍ୟକ୍ତି, ମୁଁ ଥରେ ନୁହଁ ବରଂ ତିନିଥର ଆସିଥିଲି। ତିନି ଥର। ପ୍ରଥମେ ପାଦରେ, ଦ୍ୱିତୀୟରେ ଡଙ୍ଗାରେ, ତୃତୀୟରେ ହେଲିକପ୍ଟରରେ। ହେଲେ ତୁମେ ମୋର ଗୋଟେ ସୁଯୋଗକୁ ମଧ୍ୟ ଚିହ୍ନି ପାରିଲ ନାହିଁ। ଜଣା ନାହିଁ ତୁମେ କାହାକୁ ଅପେକ୍ଷା କରିଥିଲ। ହଁ ସାଙ୍ଗମାନେ, ଏଇଭଳି ଉପାୟରେ ଭଗବାନ ଆମକୁ ଜୀବନରେ ଅନେକ ସୁଯୋଗ ଦେଇଛନ୍ତି। ଆମେ ସମସ୍ତେ ସେହି ସୁଯୋଗକୁ ପ୍ରତ୍ୟାଖ୍ୟାନ କରିଥାଉ ଏବଂ ଜାଣିନାହୁଁ ଯେ ଏହା କେତେବେଳେ ଘଟିଥାଏ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।